ଜୟ ଶ୍ରୀ କୃଷ୍ଣା, ହାପି ଜନ୍ମାଷ୍ଟମୀ। ଆପଣଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ମୁଁ ଆଜି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ପ୍ରସିଦ୍ଧ ଭୋଗ ଧନିଆ ପଞ୍ଜରୀ ବନେଇବି। ଆସନ୍ତୁ ଆମେ ଦେଖିନେବା ଧନିଆ ପଞ୍ଜରୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟା ଧନିଆକୁ ପାଉଡ଼ର କରି ନେଇଛି 1 କପ୍। ଆପଣଙ୍କର କ୍ୱାଣ୍ଟିଟି ବଢ଼େଇ ପାରିବେ। ଚିନି ପାଉଡ଼ର କରି ନେଇଛି 1 କପ୍। ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, ଘିଅ 2ରୁ 3 ଟେବୁଲ୍ ସ୍ପୁନ୍। ଡ୍ରାଏ ଫ୍ରୁଟ୍ସ ନେଇଛି କାଜୁ, ଖିସମିସ୍, ଆଲମଣ୍ଡ, ନଡ଼ିଆ ପାତିଆ। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଧନିଆ ପଞ୍ଜରୀ। ଏହା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇନେବି। ଟିକେ ମେଲ୍ଟ ହୋଇ ଗରମ ହୋଇଗଲେ କାଜୁ, ଆଲମଣ୍ଡ, ନଡ଼ିଆ ପାତିଆ, ଖିସମିସକୁ ଟିକେ ଭାଜି ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଭାଜି ହୋଇଗଲାଣି, କାଢ଼ି ନେବି। ସେଇ ସେମ୍ ପ୍ୟାନରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇନେବି। ଘିଅଟି ଟିକେ ଗରମ ହୋଇଗଲେ ଗୁଣ୍ଡ କରିଥିବା ଧନିଆକୁ ଦେଇନେବି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜୁଥିବା। ଦେଖନ୍ତୁ, ଆମର ଏବେ କଲର୍ ଚେଞ୍ଜ ହୋଇଗଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରି ନେବା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଆମର ଏବେ ଥଣ୍ଡା ହୋଇଗଲାଣି। ଏଥିରେ 1 କପ୍ ଚିନି ପକାଇ ନେବା, ଡ୍ରାଏ ଫ୍ରୁଟ୍ସ ପକାଇ ନେବା, ଗୁଜୁରାତି ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଧନିଆ ପଞ୍ଜରୀଟି ପ୍ରସ୍ତୁତ ହୋଇଯାଇଛି। ଖୁବ୍ କମ୍ ସମୟ ଲାଗେ ଏଇଟା ପ୍ରସ୍ତୁତ କରିବା ପାଇଁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣମାନେ ନିହାତି ଜନ୍ମାଷ୍ଟମୀରେ ବନେଇକି କୃଷ୍ଣଙ୍କୁ ଭୋଗ ଲଗାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ।